Hello dear students, last time ଆମେ କରିଥିଲୁ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନର କିଛି ପ୍ରୋବ୍ଲେମ୍ କରିଥିଲୁ। ଏବେ ଆଉ କିଛି ପ୍ରୋବ୍ଲେମ୍ ଦେଖିବା ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନର। ମୁଁ ଏଠି ଏକ୍ଜାମ୍ପଲ୍ 13 ନେଇଛି। ତ ଏଠି ଲେଖା ହେଇଛି, if 40% of the mice used in an exponential, sorry, experimental will becomes a very aggressive within 1 minute after having been administered as experimental drug, find the probability that exactly 6 of 15 mice that have been administered the drug will become very aggressive within 1 minute. ଦେଖ, 1 ମିନିଟ୍ ଭିତରେ ଯେଉଁ ଲେଖା ହେଇଛି, 1 ମିନିଟ୍ରେ କିଛି କାମ ନାହିଁ। ତ ଆମକୁ ଲେଖା ହେଇଛି, ଡାଟା ଦିଆହେଇଛି। ଦେଖ, ଆମକୁ ଯେଉଁ ଡାଟା ଦିଆହେଇଛି, ତ ଲେଖା ହେଇଛି 40% of the mice used in experimental will become very aggressive within 1 minute of। ଦେଖ, ମାନେ ଆର ଲାଙ୍ଗୁଏଜ ମିନିଂ ହେଲା, ଆମେ 40% ମୂଷା ମାନେ ହେଲା, ଯେଉଁମାନେ ଡ୍ରଗ୍ ବା ମୂଷା ଔଷଧ ଖାଉଛନ୍ତି, ସେମାନେ 40% ତାଙ୍କ ଭିତରୁ ଗୋଟା ମିନିଟ୍ ଭିତରେ ସେମାନେ କ'ଣ ଆଗ୍ରେସିଭ୍ ହେଇଯାଉଛନ୍ତି ହେଲା, ବହୁତ ଆଗ୍ରେସିଭ୍ ହେଇଯାଉଛନ୍ତି ବା ଯେମିତି ତାର ମୁଣ୍ଡ ବୁଲାଉଛି ବା ଅନ୍ୟାନ୍ୟ କିଛି ଇଫେକ୍ଟ ଦେଖାଉଛି। ଠିକ୍ ହେଲା। ଦେଖ, ମୁଁ ଆଗରୁ କହିଛି, ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍ ସେଇଠି ୟୁଜ୍ କରାଯାଏ ଯେଉଁଠି ଆମର ଦୁଇଟା ଅପସନ୍ ଥାଏ। ତ ଏଇଠି ଦେଖ, ଦୁଇଟା ଅପସନ୍ ଅଛି ହେଲା। ଗୋଟେ କ'ଣ ନା ସେମାନେ ଆଗ୍ରେସିଭ୍ ହେଉଛନ୍ତି, ତାର କମ୍ପ୍ଲିମେଣ୍ଟ ହେଲା ଆଗ୍ରେସିଭ୍ ହେଉନାହାନ୍ତି। ତ ଦୁଇଟା ଅପସନ୍ ଥାଏ ହେଲା। ସୋ ଏଇଠି କୁହାଯାଇଛି ଯେ 40% ମୂଷାମାନେ, 40% mice are very aggressive within 1 minute. ତାମାନେ ଏଇଠି ଆମେ ପ୍ରୋବାବିଲିଟି ନେବା ହେଲା, ତାକୁ ଥିଟା ଆଉ ୱାନ୍ ମାଇନସ୍ ଥିଟା ବୋଲି କହୁଥିଲା। ଥିଟା କେତେ ତାହେଲେ? 40%। ମାନେ ଯେଉଁ 40% mice are aggressive ବୋଲି କହୁଛୁ, so 40 theta is equal to 40% ବା 40 ବାଇ 100 ବା 0.4, 0.4। ସୋ ଏଇଠି ଦେଖ, ଆମେ ଗୋଟେ ଟର୍ମ ୟୁଜ୍ କରୁଛୁ, ଥିଟା ୟୁଜ୍ କରୁଛୁ, 0.4 ମିଳିଲା। ଆଉ ଗୋଟେ ଟର୍ମ ୟୁଜ୍ କରୁଛୁ ୱାନ୍ ମାଇନସ୍ ଥିଟା, ମାନେ ୱାନ୍ରୁ ମାଇନସ୍ କରିବା। ସୋ ୱାନ୍ ମାଇନସ୍ ଥିଟା କେତେ? 0.6 ହେବ ୱାନ୍ ମାଇନସ୍ କଲା ପରେ। ଠିକ୍ ହେଲା। ତ ଏବେ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ନା, find the probability that exactly six of five mice। ଆମେ ସେ ସାମ୍ପୁଲ୍ ନେଇଛୁ, 15ଟା ସାମ୍ପୁଲ୍ ନେଇଛୁ। ସେ 15ଟା ସାମ୍ପୁଲ୍ ଭିତରୁ, ମାନେ ଏଇଠି n is equal to 15, ଠିକ୍ ହେଲା, n is equal to 15। ତ ଆମକୁ କ୍ୱେଶ୍ଚିନ୍ ହେଲା 15ଟାରୁ ଏକ୍ଜାକ୍ଟଲି ଛଅଟା ଯେଉଁମାନେ ଆଗ୍ରେସିଭ୍ ହେବେ, ତାମାନେ ଏଇଠି x is equal to 6 ହେବ, x is equal to 6। ତ ଆମେ ଫର୍ମୁଲା କ'ଣ ପଢ଼ିଛୁ ନା probability of x is equal to x ହେଲା, probability of x is equal to capital X is equal to x, formula କ'ଣ? NCX। ଏଇଟା ସିମ୍ପଲ୍ ଫର୍ମୁଲା ହେଲା, theta to the power x ଆଉ one minus theta to the power n minus x। ଠିକ୍ ହେଲା। ଇଏ ହେଲା formula, theta to the power x ଆଉ one minus theta to the power one କ'ଣ n minus x, n minus x। N କେତେ? 15। So probability of exactly six mice are aggressive, formula କ'ଣ? N ହେଲା 15, NCX, C of x ହେଲା 6, x is equal to exactly 6, so 15 C 6 ମାନେ NCX। ଇଏ ହେଲା theta to the power x, theta ହେଲା 0.4, x ହେଲା 6। ଇଏ ହେଲା, ଇଏ ଲେଖିଦେଇଛି ହେଲା 1 minus theta, 1 minus theta ହେଲା 0.6, so 0.6 to the power 15 minus 6, n ହେଲା 15, x ହେଲା 6, so 15 minus 6 ହେଲା 9। ଠିକ୍ ହେଲା। ତାକୁ ସଲ୍ଭ କରିକି ଲେଖା ହେଇଛି, ଡାଟା ଲେଖା ହେଇଛି। ଏସବୁ ଭ୍ୟାଲ୍ୟୁକୁ ବସେଇଲା ପରେ ଆମେ ପାଇଲୁ exactly this near equal to 0.2066। ମାନେ 15ଟା ମୂଷା ଭିତରୁ ଛଅଟା ମୂଷା ଆଗ୍ରେସିଭ୍ ହେବାର ଚାନ୍ସ ହେଲା 0.2066। Very simple. ଏତିକି ହେଲା ଫର୍ମୁଲା ହେଲା। ଏଇ ଫର୍ମୁଲା ସବୁଗୁଡ଼ାକ କରାହେଇଛି। ଦେଖ, ଏଠି ଏକ୍ଜାମ୍ପଲ୍ 15 ମୁଁ ନେଉଛି। A multiple choice test consists of 8 questions and 3 answer to each of the question. ପ୍ରତ୍ୟେକ କ୍ୱେଶ୍ଚନର ତିନିଟା ଲେଖା ଆନ୍ସର ଅଛି। ଠିକ୍ ହେଲା। ତାହେଲେ ମୋତେ କୁହ, ଯଦି ପ୍ରତ୍ୟେକ କ୍ୱେଶ୍ଚନର ତିନିଟା ଆନ୍ସର ବା ଏ ବି ସି ଏମିତି ଥିବ, ତିନିଟା ଆନ୍ସର ଥିବ, ତା ଭିତରେ ତ ଗୋଟେ ଠିକ୍ ଥିବ ନା? ତାହେଲେ ଆମେ ଯଦି ଥିଟାକୁ ନେଉଛୁ ପ୍ରୋବାବିଲିଟି ଅଫ୍ ରାଇଟ୍ ଆନ୍ସର ବା probability of success, theta is equal to କେତେ ହେବ? 1/3 ହେବ। Out of three option, there is one option is correct, that is theta is equal to 1 by 3. So 1 minus theta କଲେ ଆର କମ୍ପ୍ଲିମେଣ୍ଟ ହେଲା।
1ରୁ 1 by 3 minus କଲେ 2 by 3 ହେବ। ଦେଖ, ମୁଁ କହିଲି ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍ ସେଇଠି ୟୁଜ୍ ହୁଏ ଯେଉଁଠି ଦୁଇଟା ଅପସନ୍ ଥାଏ। ତ ଏଇଠି ରାଇଟ୍ ଆଉ ରଙ୍ଗ, ଯଦି ଗୋଟାଏ ରାଇଟ୍ ଅଛି ଆଉ ଦୁଇଟା ରଙ୍ଗ ହେଇଥିବ, ଠିକ୍ ହେଲା? ସୋ ଏଇଟା ହେଲା ରଙ୍ଗର ଭ୍ୟାଲୁ ହେଲା ପ୍ରୋବାବିଲିଟି, ଇଏ ହେଲା ରାଇଟ୍ର ପ୍ରୋବାବିଲିଟି, ଠିକ୍ ହେଲା? Theta is equal to 1 by 3, 1 by 3, 1 minus theta କେତେ ହେବ ନା 1 minus 1 by 3, that is 2 by 3। ଦେଖ, ଏଇଠି a multiple choice test consists of 8 question, ତାମାନେ ଏଠି n is equal to 8, n is equal to 8। ଆମେ ଏଠି ଥିଟା ପାଇଛୁ, theta is equal to 1 by 3 ଆଉ 1 minus theta ହେଲା 2 by 3 ଆମେ ପାଇସାରିଛୁ। ତ ଏବେ ଦେଖ, if a student answer each question by rolling a balanced die and checking the first answer if get 1 or 2, the second answer if he get 3 and 4, and third answer if he get 5 or 6, what is the probability that he will get exactly 4 correct answer? Exactly 4 correct answer. ଏଇ ଡାଇସ୍ ଫାଇସ୍ ଭିତରେ ବିଲକୁଲ ଦରକାର ନାହିଁ, କାହିଁକି ନା ଡାଇସ୍ର ପ୍ରୋବାବିଲିଟି ମଧ୍ୟ ସମାନ ହେଉଛି ହେଲା, 1, 2, 3, 4 ଆଉ 5, 6। ତ ଆର ପ୍ରୋବାବିଲିଟି ମଧ୍ୟ 1 by 3 ହେଉଛି ହେଲା। ତ ଦେଖ, ଏ ଅପସନ୍ ପାଇଁ ସେ ଯଦି 1 ଆଉ 2 ପାଇଲା ଏ ଅପସନ୍ ଦେବ, 3, 4 ଅପସନ୍ ପାଇଲେ ଏଇଟା ଦେବ, ଆଉ 5, 6 ପାଇଲେ ଏଇଟା ଦେବ, ଠିକ୍ ହେଲା? ତେଣୁ ଡାଇର କିଛି ଦରକାର ନାହିଁ, ଇଏ ଏକ୍ଜାକ୍ଟଲି ସେ 1 by 3 ହେଇଛି, ତାମାନେ ଏଥିରୁ ତିନିଟାରୁ ଗୋଟେ ଠିକ୍ ହେଇଥିବ, ଠିକ୍ ହେଲା? ବୁଝିଗଲା? ତ ଡାଇସ୍ରେ ବିଲକୁଲ ମୁଣ୍ଡ ଖାଇବା ଦରକାର ନାହିଁ। ତ 1 by 3 ପାଇଲୁ, ଏଇଟା ହେଲା 2 by 3 ପାଇଲୁ। ତ ଏଠି କୁହାହେଲା what is the probability that he will get exactly 4 correct answer? ମାନେ ଆମେ ଏଠି x is equal to 4, ମାନେ ଚାରିଟା ହିଁ ଠିକ୍ ଅଛି। ଟୋଟାଲ୍ ଆଠଟା କ୍ୱେଶ୍ଚିନ୍ ଅଛି, ସେଥିରୁ ଚାରିଟା ଠିକ୍ ଅଛି। ତ ଫର୍ମୁଲା କ'ଣ ନା probability of x is equal to x ର ଫର୍ମୁଲା ହେଲା, ତାକୁ ଆମେ ଲେଖୁଛୁ, ତାକୁ ଏମିତି ମଧ୍ୟ ଲେଖା ହେଉଛି B of x n theta ଏମିତି ଲେଖା ହେଉଛି ହେଲା। ବି ମିନ୍ସ ବାଇନୋମିଆଲ। ତାର ଫର୍ମୁଲା କ'ଣ? N C x theta to the power x 1 minus theta to the power n minus x। ତାହେଲେ probability of exactly 4 correct answer, ଚାରିଟା ଠିକ୍ ଅଛି ହେଲା, probability x is equal to 4 ଲେଖିବା। ତ କ'ଣ ଲେଖିବା? N ହେଲା 8, 8 C 4 1 by 3 to the power 4, ଇଏ ହେଲା 2 by 3 to the power 8 minus 4, ସେ ଲେଖା ହେଇଛି ହେଲା 8 C 4 1 by 3 to the power 4 2 by 3 to the power 4 8 minus 4। ଆକୁ ସଲ୍ଭ କରି ଦେଖିବ, ଏଇଟା 0.7 ହେବ, ଠିକ୍ ହେଲା? ତ these are the binomial problems. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି 6N. A social scientist claims that only 50% of all high school senior capable of doing the college work actually go to the college. ତାମାନେ 50% ପିଲା ଯେଉଁମାନେ କଲେଜ ଯାଉଛନ୍ତି, ସେମାନଙ୍କର ହୋମୱାର୍କ କରୁଛନ୍ତି ହେଲା। Assuming that this claim is true, to find the probability that among 18 high school senior capable of doing college work, ଠିକ ହେଲା? ତାମାନେ ଏଇଠି ଦେଖ, ଯେଉଁ ଥିଟା କଥା କୁହାଯାଇଛି ହେଲା, ପ୍ରୋବାବିଲିଟି ଅଫ୍ ସକ୍ସେସ୍, ମାନେ ଯେଉଁ ହାଇସ୍କୁଲ ସିନିୟର ପିଲା ଅଛନ୍ତି ସେମାନେ କଲେଜ ହୋମୱାର୍କ କଲାର ଚାନ୍ସ ହେଲା 50% ହେଲା, 50% ବା 50 by 100, that is equal to 1 by 2 ହେବ। So theta is equal to 50% ବା 1 by 2 ନେଲୁ ଆମେ। ତାହେଲେ 1 ମାଇନସ୍ ଥିଟା କେତେ ହେବ? 1 minus 1 by 2, that is also 1 by 2 ହେବ, ଠିକ୍ ହେଲା? ତ ଏଇଠି ଦେଖ, ଯେଉଁ ସାମ୍ପୁଲ୍ ନିଆହେଇଛି, ସାମ୍ପୁଲ୍ ହେଲା 18 ଜଣ ପିଲାଙ୍କୁ ଆମେ ନେଇଛୁ ହେଲା, 18 ପିଲାଙ୍କୁ ଆମେ ନେଇଛୁ। ତାମାନେ n is equal to 18 ହେବ, n is equal to 18। ଦେଖ, ଆମକୁ ପ୍ରୋବ୍ଲେମ୍ କଲାବେଳେ ଆମକୁ ଜାଣିବା ପାଇଁ ପଡ଼ିବ n କେତେ, ଥିଟା କେତେ ଆଉ 1 ମାଇନସ୍ ଥିଟା କେତେ, ଠିକ୍ ହେଲା? ତ ଏଠି ରାଣ୍ଡମ୍ ଭାରିଏବଲ୍ ଡିଫାଇନ୍ କରିଛି, ସବୁ କ୍ୱେଶ୍ଚନ୍ ଲେଖିପାରିବ ଏମିତି। Let x be a random variable, be the school seniors will go to the college, and ଆମେ ଏଇଠି କୁହାଯାଇଛି the senior capable of doing the college work, exactly 10 will go to the college, ଠିକ୍ ହେଲା? ମାନେ ସେ 18 ଜଣ ପିଲା ଭିତରୁ ଏକ୍ଜାକ୍ଟଲି 10 ଜଣ ପିଲା ସେ କ'ଣ କଲେଜ ୱାର୍କ କରିପାରୁଛନ୍ତି। ଆମେ 18 ଜଣ ପିଲା ନେଇଛୁ, ସାମ୍ପୁଲ ହେଲା 18, theta is equal to 1 by 2, 1 by theta is equal to 1, so 1 by 2। ଆମେ ବର୍ତ୍ତମାନ ଦେଖିବା ଏକ୍ଜାକ୍ଟଲି 10 ଜଣ ପିଲା ସେ ହୋମୱାର୍କ କରିପାରୁଛନ୍ତି। ତାହେଲେ ଫର୍ମୁଲା କ'ଣ? N C x theta to the power x 1 minus theta to the power n minus x, ଠିକ୍ ହେଲା। ଇଏ ହେଲା formula, n C x theta to the power x ଆଉ 1 minus theta to the power କ'ଣ n minus x। ତ n ହେଲା 18, ସି x ହେଲା 10, theta ହେଲା 1 by 2 to the power x and 1 minus theta to the power କେତେ? 18 minus x, x ହେଲା 18 10, ଠିକ୍ ହେଲା। ତାକୁ ସଲ୍ଭ କଲେ ଇଏ ହେଲା 0.1669। ବୁଝିଗଲା? ସିମ୍ପଲ୍ ଗୋଟେ ହିଁ ଫର୍ମୁଲା ହେଲା। ଇଏ ହେଲା ଟୋଟାଲ୍ ଯେତିକି ଆମେ ପିଲା ନେଇଛୁ, ସେଥିରୁ 10ଟା ପିଲା ସକ୍ସେସ୍ ହେବା ଦରକାର। ଏକ୍ସ ହେଲା 10, ଥିଟା ହେଲା 1 ବାଇ 2, ଇଏ ହେଲା 1 ବାଇ 2, ଠିକ୍ ହେଲା। ତାପରେ ଲେଖା ହେଇଛି at least 10 will go to the college। ଯେଉଁମାନେ ହୋମୱାର୍କ କରିପାରୁଛନ୍ତି, ସେମାନେ କଲେଜକୁ ଯିବେ ବା ଯେଉଁ ଆମେ ଯେଉଁ କଥା କହିଛୁ। ତ 18 ଜଣ ପିଲା ଭିତରୁ at least 10, at least 10, at least 10 ମାନେ କ'ଣ? ଆଟଲିଷ୍ଟ 10 କହିଲେ 10 ବା 10 ଟୁ ଅଧିକ, 10 ବା 10 ଟୁ ଅଧିକ। ଦେଖ, ଆମେ ଆଟଲିଷ୍ଟ 10 କହିଲେ probability of x is greater equal to 10। ଦେଖ, ଗ୍ରେଟର ଇକ୍ୱାଲ୍ ଟୁ 10କୁ ଦୁଇ ପ୍ରକାର କରିହେବ ହେଲା। ମାନେ ଆର ଭ୍ୟାଲୁ ଏମିତି ଲେଖିବ, probability of x is equal to 10 plus probability of x is equal to 11, ଏମିତି up to probability of x is equal to 18 ମଧ୍ୟ ଲେଖିହେବ ହେଲା। ଏମିତି ଲେଖିହେବ, ଏମିତି କଲେ ବି ହେଇପାରିବ। ଜଷ୍ଟ ଆମେ ଏକ୍ସ ଜାଗାରେ କ'ଣ ବସେଇବା? 10 ବସେଇବା। 18 C 10, 1 by 2 to the power 10 and 1 by 2 to the power କେତେ? 18 minus 10। ସେମିତି x is equal to 11 ବସିପାରିବା, 18 C 11, 1 by 2 to the power କ'ଣ 11, 1 by 2 to the power କେତେ? 11, 10, 18 minus 11, ଠିକ୍ ହେଲା। So x is equal to 10, 11, 12, 13, 14 up to 10, 18 ପର୍ଯ୍ୟନ୍ତ ବସେଇବ ହେଲା। 18 ପର୍ଯ୍ୟନ୍ତ ବସେଇବ। ଏମିତି ମଧ୍ୟ କରିହେବ। ଆଉ ଆମେ କମ୍ପ୍ଲିମେଣ୍ଟ ନେଉଛୁ ହେଲା। ଦେଖ, ଟୋଟାଲ୍ ଭ୍ୟାଲୁ ସବୁବେଳେ ହେଲା। ଦେଖ, ଇଏ ହେଲା ଏକ୍ସ ଆଉ ଇଏ ହେଲା ତାର probability value. So x is equal to 0, 1, 2, 3, 4 ଏମିତି 18 ପର୍ଯ୍ୟନ୍ତ ଆସିବ ହେଲା। ଆମକୁ କ'ଣ ଦରକାର ନାହିଁ, ଭୁଲ କରିଦେଲି, 0, 1, 2, 3 ଏମିତି 18 ପର୍ଯ୍ୟନ୍ତ ଅଛି। ଇଏ ହେଲା 10, ସପୋଜ୍ 11 ଏମିତି ଲେଖା ହେଇଛି। ଆମକୁ କୁହାହେଇଛି ଆଟଲିଷ୍ଟ 10, 10 ଏଇଠୁ ଆଡ଼କୁ ନେବା। ତ x is equal to 10, 11, 12 ଏମିତି 18 ପର୍ଯ୍ୟନ୍ତ ପ୍ଲସ୍ କରିପାରିବା। ନହେଲେ ଟୋଟାଲ୍ ଭ୍ୟାଲୁ ଜାଣିଛ 1, 1ରୁ ଏତିକି ମାଇନସ୍ କରିଦେଲେ ମଧ୍ୟ ଚଳିବ ହେଲା। X is equal to 0, x is equal to 1, x is equal to 2, x is equal 3 ଏମିତି ମାଇନସ୍ କରିଦେଲେ ମଧ୍ୟ ଚଳିବ, ଯାହା ଏଇଠି ଲେଖା ହେଇଛି 1 minus x is equal to 0, probability of x is equal 0, probability x is equal to 1, x is equal to 2 ଏମିତି ସବୁ ପ୍ଲସ୍ କରିକି ଆଡ଼୍ ମାଇନସ୍ କରିଦିଆହେବ। ତ ଇଏ ଯାହା ଇଏ ସେଇଆ ହେଲା, ଏକା ଜିନିଷ। ତାକୁ ସଲ୍ଭ କରି ଲେଖା ହେଇଛି 0.5727, ଠିକ୍ ହେଲା। ତାପରେ ଲେଖା ହେଇଛି at most 8 will go to the college। ଅତି ବେଶୀରେ 8, at most 8, at most 8 କହିଲେ ଅତି ବେଶୀରେ 8 ହେଲା। 8 ପର୍ଯ୍ୟନ୍ତ, 8 ଏଇଠୁ କମ୍ ହେବ ହେଲା। ତାମାନେ ଏଇଠି ଆଟମୋଷ୍ଟ 8 କହିଲେ probability of x is less or equal to 8। ଆଉ ମାନେ କ'ଣ? X is equal to 0 plus x is equal to 1, x is equal to 2, x is equal to 3, x is equal to 4, x is equal to 5, x is equal to 6, x is equal to 7, x is equal to 8। ସେମିତି ଜଷ୍ଟ କଲେ x is equal 0 ବସେଇବ, 1 ବସେଇବ, ସବୁ ବସେଇଲା ପରେ ଏମିତି ଯେଉଁ ଭ୍ୟାଲୁ ସବୁ ଆସିବ, ତା ପ୍ଲସ୍ କଲା ପରେ ଭ୍ୟାଲୁ ମିଳିବ 0.04, sorry, 4072, ଠିକ୍ ହେଲା। ସିମ୍ପଲି ଏଇଭଳିଆ ଟାଇପ୍ର କେତେବେଳେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଅଛି, ତାକୁ ଦେଖିବ, ନିଜେ କରିବ। ଆଉ ଏ ବାବଦରେ ଯାହା କିଛି ପ୍ରୋବ୍ଲେମ୍ ଥିବ, ସେ ମେନସନ୍ କରିପାରିବ କ'ଣ କ'ଣ ଡିଫିକଲ୍ଟି ଅଛି, ଠିକ୍ ଅଛି। ତ ଯଦି ସେମିତି ଡିଫିକଲ୍ଟ ଥିବ, ଆମେ ତାକୁ ଦେଖିବା। ଆଉ ନେକ୍ସଟ ଟାଇମ୍ ଦେଖିବା how to find the mean and variance of binomial distribution। ଏଇ ଯେଉଁ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍ ପଢ଼ୁଛୁ, ତାର ମିନ୍ ଆଉ ଭ୍ୟାରିଆନ୍ସକୁ ଆମେ କେମିତି ବାହାର କରୁଛୁ ହେଲା। ଇଏ ହେଲା simple procedure how to use the binomial distribution to find the value of probability, ଠିକ୍ ହେଲା। ତ ଏକ୍ସରସାଇଜରେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ନିଜେ କରିବ। ଯେଉଁଠି କିଛି ପ୍ରୋବ୍ଲେମ୍ ହେଲା, ତ ସେଠି ମେନସନ୍ କରିପାରିବ, ମୋତେ ପଚାରିପାରିବ। Okay, thank you.